ଘଣ୍ଟେଶ୍ୱରରେ ବିଜେପିର ମିଶ୍ରଣ ପର୍ବ, ସାମିଲ ହେଲେ 150ରୁ ଉର୍ଦ୍ଧ୍ୱ ପରିବାର। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନିଜର କର୍ମୀମାନଙ୍କୁ ନେଇ ଏବେ ଦଳ ସଜଡ଼ା ରାଜନୀତି ଆରମ୍ଭ କରିଛି। ରାଜ୍ୟ ରାଜନୀତିରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ବିଜେପି ଦଳ ଏହାକୁ ଦଖଲ କରିବା ପାଇଁ ତୀକ୍ଷ୍ଣ ବୁଦ୍ଧି ବିବେକ ଲଗାଇ ରଣକୌଶଳ ଆରମ୍ଭ କରିଦେଇଛି। ଏହି ମର୍ମରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର ହରସିଂହପୁର ଓ ରାଜନଗର ଏବଂ ଚାନ୍ଦବାଲି ବ୍ଲକ ଅଧୀନ ବଜରାପୁର ଓ ଜଳେଶ୍ୱର ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 150ରୁ ଉର୍ଦ୍ଧ୍ୱ ପରିବାର ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ବିଜେଡ଼ି ଓ କଂଗ୍ରେସ ଦଳ ଛାଡ଼ି ବିଜେପିର ସ୍ୱଚ୍ଛ ନିର୍ମଳ ଶାସନ ସହିତ ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ମନମୋହନ ସାମଲ ଓ ମଣ୍ଡଳ ସଭାପତିଙ୍କ ସମେତ ଅନ୍ୟ ନେତାମାନେ ନବାଗତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଆସନ୍ନ ନିର୍ବାଚନରେ ଦଳ ଯେପରି ପୂର୍ବାପେକ୍ଷା ଭୋଟ ହାର ବୃଦ୍ଧି କରିପାରିବ, ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ମନମୋହନ। ତୃଣମୂଳ ସ୍ତରରେ ଲୋକଙ୍କୁ ବିଜେପିର ଆଭିମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ଶାସନ ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଇବାକୁ ପରାମର୍ଶ ଦେଇଥିଲେ। ବିଜେଡି ଗଡ଼ କୁହାଯାଉଥିବା କେତେକ ପଞ୍ଚାୟତରୁ ଟାଣୁଆ ବିଜେଡି ନେତା ବିଜେପିରେ ସାମିଲ ହୋଇଥିବା ସଫଳତାର ପୂର୍ବାଭାସ ବୋଲି ଦାବି କରିଛି ବିଜେପି।
ଚାନ୍ଦବାଲିର ଉନ୍ନତି ପାଇଁ ଏବଂ ଘଣ୍ଟେଶ୍ୱର ଉନ୍ନତି ପାଇଁ ଗୋଟିଏ ଲୋକ ଆବଶ୍ୟକ, ମନମୋହନ ଭାଇ। ମନମୋହନ ଭାଇ ହେଲେ ଆମ ଚାନ୍ଦବାଲିର ବିକଶିତ ହେବ ଏବଂ ଘଣ୍ଟେଶ୍ୱର ଅଞ୍ଚଳର ବହୁତ କିଛି ଉନ୍ନତି ହେବ। ଆଜି 80ରୁ ଉର୍ଦ୍ଧ୍ୱ ପରିବାର ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଶତାଧିକ ପରିବାର ବିଜେପିରେ ଯୋଗ ଦେବେ।
ଯେଉଁଭଳି ଭାବରେ ଦୀର୍ଘ 24 ବର୍ଷର ବିଜୁ ଜନତା ଦଳ ସରକାର ଲୋକମାନେ ଅତ୍ୟାଚାରିତ ହୋଇଛନ୍ତି, ଏ ବର୍ଷ 2024 ମସିହାର ସାଧାରଣ ନିର୍ବାଚନରେ ଯେତେବେଳେ ମନମୋହନ ସାମଲଙ୍କୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଲୋକ ପାଇଛନ୍ତି, ଏଭଳି ଏକ ଅପୂର୍ବ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ 2024 ମସିହାରେ ନିଶ୍ଚିତ ଭାବରେ ସେ ଅହଙ୍କାରୀ ଶାସନ, ବିଜୁ ଜନତା ଦଳର ଶାସନର ପତନ ଘଟିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଉପରେ ଭରସା କରି ଏବଂ ମନମୋହନ ସାମଲଙ୍କର ଯେଉଁ ପରୋପକାରୀ ଗୁଣ, ସାଧାରଣ ଜନତା ସହିତ ଯେଉଁ ସିଧାସଳଖ ସମ୍ପର୍କ, ଏଇଥିରେ ଭରସା ରଖି ଆଜି ଶାହପୁର ପଞ୍ଚାୟତର 40 ପରିବାର ଏବଂ ବାରସର ପଞ୍ଚାୟତର 20 ପରିବାର ଏବଂ ଗୋବିନ୍ଦପୁର ପଞ୍ଚାୟତର 15 ପରିବାର, ଦୌଲତପୁର ପଞ୍ଚାୟତର 7 8ଟି ପରିବାର, ଏ ବାମନବିନ୍ଧାରୁ 5ଟି ପରିବାର, ଏଇଭଳି ଭାବରେ 50 60 ପରିବାର ଆଜି ନିଜ ଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମର ଯେଉଁ ବିଧାୟକ ପ୍ରାର୍ଥୀ ମନମୋହନ ସାମଲକୁ ଯଶସ୍ୱୀ କରିବେ ଏବଂ ଜିତେଇ ଆଣିବେ ଏବଂ ଓଡ଼ିଶାର ଯେଉଁ ପରିବର୍ତ୍ତନ ଚାଲିଛି, ବିଜୁ ଜନତା ଦଳକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଆଗାମୀ 2024 ମସିହାରେ ଯେଉଁ ନିର୍ବାଚନ ଜିତିବାକୁ ଯାଉଛି, ସରକାର ଗଠନ କରିବାକୁ ଯାଉଛି, ସେ ମୁଖ୍ୟ ସ୍ରୋତରେ ସାମିଲ ହେବାର ଲକ୍ଷ୍ୟରେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି।